ସନ୍ତୋଷ କୁମାର ପାଢ଼ୀ।
କୋଉ ଗାଁ?
ଲକ୍ଷ୍ମୀପୁର।
ଆଉ କ'ଣ ସମସ୍ୟା ରହିଛି ଆଜ୍ଞା ପାଣିର?
ପାଣି କୂଅ ଗୋଟେ ଅଛି ଯେ ସେ ପାଣି ନାହିଁ, 30 ହାତ ହେଲେ ତାରେ ପାଣି ଝର ନାହିଁ, ଆଉ ଶୁଖିଗଲାଣି। ସେଥିପାଇଁ ସମସ୍ତେ ହଇରାଣ ହେଉଛୁ ଆମେ।
ଆଉ ଏବେ କୋଉଠୁ ପାଣି ଆଣୁଛ?
ପାଣି କେଉଁଠୁ ଆଣୁ? ସିଆଡ଼େ ଗୋଟେ ବିଲମାଳେ ଗୋଟେ କୁହଣ୍ଡ ଅଛି ଯେ ସେଇଠୁ ଧରିକି ଆସୁଛୁ ପିଇବା ପାଇଁ। ଆଉ ବନ୍ଧର ପାଣି ଏକା ଖରାପ ହେଇଗଲାଣି, ସେ ଜାଗାରେ ସବୁ ଅସୁବିଧା ହେଉଛି ଗାଧୁଆ ପାଧୁଆ କରିବା ପାଇଁ।
ହେଲେ ରାତିରେ ହେଲେ ମଧ୍ୟ ଆପଣ ଯେଉଁ ଯାଉଛନ୍ତି ପାଣି ଆଣିବାକୁ, କୋଉଠୁ ଆଣିଯାଉଛନ୍ତି ପାଣି?
ପାଣି ପିଇବା ପାଣି ଆଗରୁ ଏକା ଆଣିକି ରଖିବା କଥା ସିନା, ଆଉ କେଉଁଠୁ ଆଣିବା ନଥିଲେ ଘରେ। କୁହରେ ଯେଉଁ ପାଣି ଅଛି ଗୋଳିଆ ପାଣି, ସେ ପାଣି ରାତିରେ ହେଲେ ସେ ଗୋଳିଆ ପାଣି ଏକା ପିଇବାକୁ ପଡ଼ୁଛି, ଆଉ କ'ଣ କରିବ ନା।
ଅଶ୍ୱିନୀ କୁମାର ରଥ।
କୋଉ ଗାଁ ଆଜ୍ଞା?
ଆଜ୍ଞା, ଲକ୍ଷ୍ମୀପୁର।
ଆଚ୍ଛା, କ'ଣ କହିବେ?
ଟ୍ୟୁବୱେଲ୍ ଅଛି ସତ କଥା, ଟ୍ୟୁବୱେଲ୍ରେ ଆଭେଲେବୁଲ୍ ପାଣି ହେଉନି, ବୁଝିଲା। ଲୋକମାନେ ଏଇଠୁ ପ୍ରାୟ ଫାଲାଙ୍ଗଟେ ଦୂରରେ ଯାଇକିରି ପାଣି ଆଣୁଛନ୍ତି। ଏ ଯେଉଁ ନିକଟ ଦୂର ଦୂରାନ୍ତ ଜାଗାକୁ ଯାଇକିରି କୂଅରୁ ଛାଣିକିରି ବନ୍ଧର ପାଣି ପିଉଛନ୍ତି। ରାତିରେ ଲୋକମାନେ ମାନେ ମାଠିଆ ପକେଇକିରି ଇଏ ଦ୍ୱାରା ଛାଣିକିରି ଢାଳୁଟେ ଢାଳୁଟେ କାଢ଼ିକିରି ପିଆ ପିଇ କରୁଛନ୍ତି, ଯାହାଦ୍ୱାରା ସମସ୍ୟା ହେଉଛି। ଆଉ ସମସ୍ୟା ଫଳରେ ଲୋକମାନେ ତାର ମାନେ ପାଣିରୁ ବଞ୍ଚିତ ହେଉଛନ୍ତି, ହଁ, ଅସୁବିଧାର ସମ୍ମୁଖୀନ ହେଉଛି ଗାଁର ସମସ୍ତେ।
ସେଠି ଯୋଉ ସୋଲାରଟା ଲାଗିଛି ହେଲେ ସେଇଟା
ଏ ଯେଉଁ ସୋଲାର ଲାଇଟ୍, ସୋଲାରଟା ଯେଉଁ ଲାଗିଥିଲା, ସୋଲାରଟା ମଧ୍ୟ ଖରାପ ହେଇଗଲାଣି। ବାରମ୍ବାର ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷକୁ ନିବେଦନ କରିବା ଫଳରେ ସେମାନେ ହେଲେ ମନ କାନ ଦେଉନାହାନ୍ତି କି କୌଣସି ଅଫିସର ଆ ଉପରେ କୌଣସି ପ୍ରକାର
ଆଚ୍ଛା, ବସୁଧା ଯୋଜନାରେ ଆପଣଙ୍କ ଘରକୁ ଘର ପାଣି ଯୋଗେଇ ନାହାନ୍ତି?
ନାଇଁ, ଘରକୁ ଘର ଯୋଜନା ମାନେ ପାଣି ବର୍ତ୍ତମାନ ସୁଦ୍ଧା କନେକ୍ସନ୍ ହେଇନି କି କିଛି ସେମିତି କିଛି ସୁବିଧା ନାହିଁ।
ଯୋଗା ହେଇନି।
ଲୋକମାନେ ପାଣି ପିଆ ପିଇ କରିବାଟା ଅସୁବିଧା ହେଲେ ତ ଲୋକମାନଙ୍କର ସବୁ ପ୍ରକାର ଅସୁବିଧା ନା। ଖରା ଦିନ ଲୋକମାନେ କେମିତି ଇଏ କରିବେ, ବୁଝିଲେ? ଆପରେ ଅଫିସର ଠୁ ଧରିକିରି ପ୍ରତି କର୍ତ୍ତୃପକ୍ଷମାନଙ୍କୁ ନିବେଦନ କରିବା ଫଳରେ ସେମାନେ ଆର କିଛି ଆକ୍ସନ୍ ନେଉନାହାନ୍ତି। ଯାହା ଯେଉଁ ପାଣିର ସମସ୍ୟା ହେଉଛି, ସମସ୍ୟା ଫଳରେ ଲୋକମାନେ ପାଣି ପିଇବାଠୁ ଧରିକିରି ଗାଧା ପାଧା ଏଗୁଡ଼ାକ ସବୁ ପ୍ରକାର ଜନ୍ତୁ ଜନ୍ତା ଗାଧା ପାଧା ଇଏରୁ ବଞ୍ଚିତ ହେଉଛନ୍ତି।
ହଁ, କୁହନ୍ତୁ।
ଯାହାଫଳରେ ଉଚ୍ଚ କର୍ତ୍ତୃପକ୍ଷକୁ ନିବେଦନ କରିବା ପରେ ମଧ୍ୟ ସେମାନେ ଆ ଉପରେ ମନକାନ କିମ୍ବା ପ୍ରଶାସନ ମଧ୍ୟ ଆ ଉପରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁନାହାନ୍ତି। ତେଣୁ ଆମେ ଯଦି ଆଗାମୀ ଦିନରେ କିଛି ଅସୁବିଧା ହୁଏ, ତେବେ ଆମେ ଗାଁର ପ୍ରତ୍ୟେକ ପରିବାର ଯାଇକିରି ଧାରଣା ଦେବୁ। ଆଉ ହେଲା।
କୋଉଠି ଧାରଣା ଦେବେ?
ଆମେ ଧାରଣା ଦେବୁ, ପ୍ରଶାସନ କଲେକ୍ଟର ଇଏରେ ଧାରଣା ଦେବୁ।
ମୁଁ ବୁଗୁଡ଼ା ବ୍ଲକ ଖୋଳଖାଳି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ସାର୍, ଲକ୍ଷ୍ୟ
ଧନ୍ୟବାଦ ଆପଣଙ୍କୁ ଜଣାଇବି। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଥମେ ଜାଣୁଛି ଆଉ ଯଥାସମ୍ଭବ ତାର ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେବି। ଆଉ ପାଣି ସମସ୍ୟା ବାବଦରେ
ଆଉ ସାର୍, ଘରକୁ ଘର ମଧ୍ୟ ପାଣି ଯୋଗାଇ ଦେବାର ଯେଉଁ ବିଧି ରହିଛି ବସୁଧା ଯୋଜନାରେ, ଘରକୁ କୌଣସି ଲାଇନ୍ ମଧ୍ୟ ଲୋକଙ୍କର ଯାଇନି।
ସେଇଟା ବସୁଧା ଯୋଜନା ଆମର ଚାଲିଛି ଆଜ୍ଞା। ଆମର ଖୋଳଖାଳି ଗ୍ରାମ ଗ୍ରାମରେ, ତାଳସାକର ଗ୍ରାମରେ, ଆମର ଛୋଟ ଛୋଟ ଭିଲେଜ ଜାଗାରେ ହେଇନି ବସୁଧା ଯୋଜନା। ଆଉ ଯଦି ଆସେ, ନିଶ୍ଚୟ ଆମେ ସେ ବସୁଧା ଯୋଜନାରେ ସମସ୍ତଙ୍କ ଡୋର୍ ଟୁ ଡୋର୍ ପାଣି ଯୋଗାଇବାର ଆମର ପ୍ରଶାସନିକ ସ୍ତରରେ ବା ଆମର ଜେଇଙ୍କୁ କହିବି, ସେ ବାବଦରେ ଯୋଗାଇ ଦେବେ।